ଜାତୀୟ ସାମୁଦ୍ରିକ ସୁରକ୍ଷା ବୈଠକ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଣିଜ୍ୟ, ସୁରକ୍ଷା ଓ ବ୍ଲୁ ଇକୋନୋମି ବିକାଶ ଉପରେ ଗୁରୁତ୍ୱ। ସମୁଦ୍ର ଆମ ସମୃଦ୍ଧିର ପ୍ରବେଶ ପଥ କହିଲେ ସିଏମ୍। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ବାହାରେ ଏହି ଉଚ୍ଚସ୍ତରୀୟ ଜାତୀୟ କାର୍ଯ୍ୟକ୍ରମ। ଆସନ୍ତାକାଲି ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। କ'ଣ ଘୋଷଣା କରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା। 2 ଦଶନ୍ଧିରୁ ଅଧିକ ରହିଛି ପ୍ରଶାସନିକ ଅଭିଜ୍ଞତା। ଓବିସି ଓ ମହିଳା ବର୍ଗର ହୋଇଥିବାରୁ ରାଜନୈତିକ ଓ ସାମାଜିକ ଗୁରୁତ୍ୱ। କୋଲକାତାରେ ବଡ଼ ଦୁର୍ଘଟଣା। ତାରତାଲା ଅଞ୍ଚଳରେ ଭୁଶୁଡ଼ିଲା ନିର୍ମାଣାଧୀନ ବହୁତଳ ଗୋଦାମ ଘର ଛାତ। 5 ଜଣଙ୍କ ମୃତ୍ୟୁ, ପ୍ରାୟ 30 ଜଣ ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, ସେନା ସାମିଲ। ଛାତ ଭୁଶୁଡ଼ିବା ବେଳେ କାମ କରୁଥିଲେ ପ୍ରାୟ 60 ଶ୍ରମିକ। ମୌସୁମୀ ଅଧିବେଶନ ପୂର୍ବରୁ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। କିଛି ମନ୍ତ୍ରୀଙ୍କୁ ମିଳିବ ପ୍ରମୋସନ, କିଛି ପଡ଼ିପାରନ୍ତି ବାଦ। ନିର୍ବାଚନ ହେବାକୁ ଥିବା ରାଜ୍ୟର ସାଂସଦଙ୍କୁ ମିଳିବ ଅଧିକ ଗୁରୁତ୍ୱ। ଧାରଣାରୁ ହଟିଲେ ଚାମେଲି ଓଝା। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ତିଖିରି ସରପଞ୍ଚ। ଡେଡଲାଇନ୍ ପୂରିବା ପରେ ଧାରଣା ଦେଇଥିଲେ। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଚାଲିଥିଲା ଆନ୍ଦୋଳନ। ପୁନେ ଲୋହଗଡ଼ ଦୁର୍ଗ ମର୍ଡର ମିଷ୍ଟ୍ରିରୁ ଉଠିଲା ପରଦା। ସୁଚିନ୍ତିତ ମର୍ଡର ପ୍ଲାନ୍ ମାମଲାରେ ମୃତ ବ୍ୟବସାୟୀଙ୍କ ଭାବି ସ୍ତ୍ରୀ ଓ ପ୍ରେମିକଙ୍କୁ ଗିରଫ କରିଛି ପୋଲିସ। ସିସିଟିଭିରୁ ମିଳିଥିଲା ପ୍ରମାଣ। ମୋବାଇଲ ବି ଅଫିସରେ ଛାଡ଼ି ଦେଇଯାଇଥିଲା ଚେତନ ଚୌଧୁରୀ। କଲ୍ ଡେଟା ରେକର୍ଡରେ ଲୁଚିଥିଲା କ୍ଲୁ।